ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର ଦୟାରୁ। ତ ଏଇଟା ମୁଇଁ ସକାଲୁ ନାସ୍ତା କାଣା ବନାମି ବୋଲିଥିଲି, ଆଉ ତାପରେ ଭାବିଥିଲି ପାଲକ୍ ଶାଗର ପରଟା ବନାବାର ଥିଲା, ରାତି ବନାମି ଭାବୁଥିଲି, କିନ୍ତୁ ସକାଲେ କହିଲି ସକାଲୁ ବନେଇ ଦେସି ଯେ ନାସ୍ତା ବି ହେଇଯିବା, ଆଉ କେତେ ଅଲଗା କାଣା ବନଉଥିମି ବେଲି। ତ ଏଇଟା ସକାଲୁ ନିକେ ପାଲକ୍ ଶାଗକେ ଆଗରୁ ତ ବାଛିକିରି ରଖିଦେଇଥିଲି, ତାପରେ ଧୋଇକିରି ଏଇଟା ପ୍ୟାନ୍ ଥି ତାମାନେ ସିଝେଇ ଦେମି ଟିକେ କଢ଼େଇରେ ଟିକେ। ଆଉ ଏଇଟା ତ ଜଲ୍ଦି ସିଝି ଯାଏସି, ବହୁତ କଅଁଲିଆ, ଆଉ ଏଥିରେ ବି ପାଏନ୍ ବାହାରସି ବହୁତଟେ। ଏମିତି ସୋଜ୍ ବି ତାମାନେ ଧୋଇକି ରାନ୍ଧି ବୋଲେ ପାଏନ୍ ଏଥି ବହୁତ ବାହାରସି। ଆଉ ଏଇଟା ବହୁତ ଦେହ ଲାଗି ବହୁତ ଭଲ୍, ଭିଟାମିନ୍ ବି ବହୁତ ଅଛି। ତ ଛୁଆମାନେ କିନି ଆମର୍ ତ ହେନ୍ତି ଶାଗ୍ ନାଇଁ ଖାନ୍। ଛୁଆମାନେ ବେଲେ କାଣା କି ଆମର୍ ସାନ ବାବୁ ବେଶୀକିରି ଶାଗ୍ ହିଁ ନାଇଁ ଖାଏ। ଶାଗ୍ ରାନ୍ଧିଲେ ଆମେ ଦୁଇ ଲୁକ ଖାଏମୁ, ତ ଏନ୍ତା କରି ବନାସି ଯେ ସଭେ ଖାଏମୁ ବୋଲିକିରି। ତ ଏଇଟା ମୁଇଁ ଶାଗ୍ ସିଝେଇ ଦେଇଛେଁ, ଆଡ଼େ ଅଟା ବାହାର କରିକି ସେଥି ନୁନ୍ ଆଉ ଜୁଆନି ଟିକେ ଦେଇ ଦେଇଛେଁ। ଆଉ ଏଇଟା ତରକାରୀ ଲାଗି ମୁଇଁ ମସଲା ବାହାର କରିଦେଇଛେଁ, ଆଉ ତରକାରୀର ବି ପରିବା କାଟି ଦେଇଛେଁ। ତ ହରବର ତରବର କରିଦେଉଛେଁ ସକାଲୁ ସକାଲୁ ନିକେ, ଜଲ୍ଦି ବନେଇ ଦେସି, ସଭେ ଖାଇବେ ବେଲି। ଆଉ ଗାଧିକିରି ଆସିକିରି ବନାଲା ବେଲକେ ହେନ୍ତି ବେଲ୍ ହେଇଯାଏସି। ତ ଏଇଟା ମୁଇଁ ମସଲା ମସଲି ବାଟିଦେଲି, ଆଉ ପରିବା ମୁଇଁ ଆଲୁ, ଚନା, ମଟର ଚନା ଯେନ୍ଟା କଞ୍ଚାଟା ମିଲୁଛେ ଇହାଦେ, ମାଖନ୍, ବାଇଗନ୍ ଏନ୍ତା ସବୁ କରି ଟିକେ ଟିକେ କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ଶାଗ୍ ସିଝିଗଲାନ, ଗରମ ଥିଲା ବହୁତଟେ। ତ ଏନ୍ତା ଗରମ ବେଶୀ ଥିଲେ ବାଟିଲେ ନିକେ ଗ୍ରାଇଣ୍ଡରରେ ପୁରା ବାହାରି ଆସି। ତ ଟିକେ ଥଣ୍ଡା ହେଲା ପରେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ତାପରେ ଅଟାରେ ଦେଇକିରି ମୁଇଁ ବାଟ୍ମି, ସରି, ଚିଟକିମି। ଆଉ ଶାଗକେ ନିକେ କୁରକୁଟିକିରି କାଟିକିରି ପୁରା ଚୁନା ଚୁନା କରିକିରି ବି ଅଟାରେ ଦେଇକିରି ନିକେ ବନାଲେ ବି ବଢ଼ିଆ ହେସି, ତାମାନେ ମେଥି ପରଟା ଟାଇପ୍ର। ତ ମୁଇଁ ପହେଲା ଏଇଟା ବାଟି ଦେଇଛେଁ, ଆଉ ସେଥିରେ ମୁଇଁ ବାଟୁଛେଁ, ଚିଟକୁଛେଁ। ଆଉ ଯେନ୍ ସିଝେଇଥିଲି ପାଏନ୍ ବି ନିକେ ଅଟାରେ ଦେଇକିରି ମୁଇଁ ଚିଟକି ଦଉଛେଁ। ସେଟା ସୋଚ୍ ୱେଷ୍ଟ ହେବା ଯେନ୍ଟା। ତ ଏନ୍ତା କରିକିରି ବନାଲେ ନିକେ ଯେନ୍ ଛୁଆ ଶାଗ୍ ଡାଲ୍ ବି ନାଇଁ ଖାଉଥିବେ, ଖାଇବେ। ଆଉ ଏଥିର୍ କଟଲେଟ୍ ବି, ଶାଗର କଟଲେଟ୍ ବି ବନେଇକିରି ନିକେ ଦେଲେ ଛୁଆମାନେ ବହୁତ ଖୁସିରେ ଖାଇବେ। ଏତେକେ ନିକେ ଶାଗ୍ମାନଙ୍କୁ ବି ନୂଆ ନୂଆ ଭେରାଇଟିରେ ବନେଇକିରି ବି ଖାଇଲେ ନିକେ ବହୁତ ବଢ଼ିଆ ଲାଗ୍ବା। ତ ସିଆଡ଼େ ମୁଇଁ ଅଟା ଚିଟକି ଦେଲି ଆଉ 5-10 ମିନିଟ୍ ତକ୍ ଢାପି ଦେଇଛେଁ। ବଢ଼ିଆ ହେଇକିରି ଟିକେ ଫୁଲିଗଲେ ରୁଟିଟା ବଢ଼ିଆ ହେସି। ତ ଏଇଟା ମୁଇଁ ତରକାରୀ ବନେଇ ଦେଇଛେଁ, ମସଲା ଭାଜି ଦେଲି ନ ଦେଖୁନ୍, ଆଉ ପ୍ରେସର୍ରେ ହିଁ ଡାଇରେକ୍ଟ ବନେଇ ଦଉଛେଁ, ଜଲ୍ଦି ଜଲ୍ଦି ହେବା। ପ୍ରେସର୍ରେ ମସଲା ଭାଜିକିରି ପରିବା ଦେଇଦେଲେ ନିକେ ବହୁତ ଜଲ୍ଦି ସିଟି ଯୁଡ଼େ ମାରିଦେଲେ ବି ସାଙ୍ଗେ ସାଙ୍ଗେ ସିଝିଯିବା, ତରକାରୀ ବି ରେଡ଼ି ହେଇଯିବା। ତାପରେ ସିଆଡ଼େ ତରକାରୀ ବସେଇ ଦେଇଛେଁ, ଆଉ ଇଆଡ଼େ ମୁଇଁ ପରଟା ବନେଇ ଦଉଛେଁ, ମେଥି ପରଟା, ସରି, ପାଲକ୍ ପରଟା। ତ ବହୁତ ବଢ଼ିଆ ଲାଗୁଥିଲା ବି। ତାପରେ ଏଇଟା ପହେଲା ମୁଇଁ ବାବୁ ଲାଗି ଆଉ ତାର୍ ବାପା ଲାଗି ବନେଇ ଦଉଛେଁ, ଆଉ ମୁଇଁ ଗାଧେଇ ଗୁଧା କରି ତାପରେ ଆଇମି ଆଉ ମୁଇଁ ମୋର୍ ଲାଗି ଫେର୍ ବନାମି। ଆଉ ପରଟା ବି ଏନ୍ତା ଗରମ ଗରମ ଥିବା ଆଉ ଖାଇବ ବୋଲେ ବହୁତ ବଢ଼ିଆ ଲାଗ୍ସି। ତେଲ୍ କମ୍ ଦେଇଥିବ ଆଉ ଟିକେ ଗରମ ଥିବା ଖାଇବ ବୋଲେ। ତ ବହୁତ ନରମ ବି ଥିଲା। ତ ସେ ଭିତରେ ନେଇକେ ଗୋଟେ ମାଉସୀଟେ ଆସିଥିଲେ, ଭଟଲିର ଆନ୍ ବୋଲିଥିଲେ, ଆଉ ଭଟଲିରେ ସେ ମାନେ ମାଉସୀ ମନ୍ଦିରଟେ ବନଉଛନ୍ ବେଲେ ସେଥିର୍ଲାଗି ଟିକେ ପଇସା ଉଖରେଇ ଯାଇଥିଲେ। ଆଉ ଏକ୍ଲା ତ ମନ୍ଦିର୍ ଲାଗି ନାଇଁ ହୁଏ, ଆଉ ହେଥିର୍ଲାଗି ପାଞ୍ଚଟା ଦ୍ୱାରକେ ମତେ ଯିବାର୍କେ ପଡ଼ୁଛେ ବେଲେ। ଆଉ ତାମାନେ ତାଙ୍କର୍ ଗୁଟେ ମାନସିକ ଥିଲା ମନ୍ଦିରଟେ ବନାବାର୍, ତ ମୁଣ୍ଡି ମରା ସରିଲାନ, ତ ମନ୍ଦିର୍ ବାକି ସରବାର୍କେ ହେଲେ ନିକେ ଟିକେ ପଇସା ପତର୍ ଏକ୍ଲା ତ ନାଇଁ ହୁଏ ମନ୍ଦିର୍ ଜଣଙ୍କର୍ ଦ୍ୱାରା। ତ ସବୁକୁ ଟିକେ ଯାହାର ଯେନ୍ଟା ହେଲା ନିକେ ଦେବା ଦିଅ ବୋଲିକିରି ସେ କହିଲେ। ମୁଇଁ ନାଇଁ ମାଗ୍ବାର୍, ଯାହାର ଇଚ୍ଛା ଯେତ୍କି ବି ହଉଛେ, ସେମାନେ ଯେନ୍ଟା ବି ହଉ, ଧାନ୍ ଚାଉଲ୍ ପଇସା କଉଡ଼ି ଯେନ୍ଟା ବି ହଉଛେ ନିକେ ଦେଲେ ବି ସେମାନେ ନେବେ। ତାଙ୍କର୍ ଡିମାଣ୍ଡ କିଛି ନାଇଁ, ଏତ୍କି ଦିଅ କି ସେତ୍କି ଦିଅ। ତ ମୁଇଁ ବି ହେନ୍ତା ଯେନ୍ଟା ବି ହେଲା ନିକେ ଦୁଇ ପଇସା ଦେଲି, ଭଗବାନଙ୍କର୍ ନାଁରେ ହିଁ ଲାଗିଥାଉ ବୋଲିକିରି। ତ ସେଟା ବୋଲିକିରି ମୁଇଁ ହେଟା ଦେଲି। ଆଉ ସେ ବି କହୁଥିଲେ, ମୁଇଁ କେବେ ଏନ୍ତା କାମ୍ ନାଇଁ କରିଥାଇ ଗୋ, ଆଉ ମତେ କହେବାକେ ତ କାଣା ହେଲା, କିଛି ନାଇଁ, ଭଲ୍ ଜିନିଷ୍ ଲାଗି କିଛି ଲାଜ୍ କରବାର୍ ବି ନାଇଁନ ବୋଲିକିରି ମୁଇଁ ତାହାକୁ କହେଲି, କାଇଁ ଲାଜ ହଉଛ? ଆଉ ମହାପ୍ରଭୁ ନାଁ ତ ଭାଗ୍ୟ ଥିଲେ ଏକିରି ଜଣେ କରିପାରବା। ତ ତାପରେ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ଆସିଥିଲି ନ, ଆଉ ତାପରେ ଏଇଟା ମୋର୍ ଲାଗି ବନଉଛେଁ। ଆଉ ବାକି ସମସ୍ତେ ଖାଇସାରିଥିଲେ ନ, ଆଉ ତରକାରୀ ବି ହେଇଥିଲା, ଆଉ ତରକାରୀ ନେଇକେ ଦୁଇ ବେଲା ଲାଗି ବନେଇ ଦେଇଛେଁ। 12 ବଜେ ବି।
ତାମାନେ ଭାତେ ବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ। ତ ଆଜି ମର୍ଣ୍ଣିଂରେ ମୁଇଁ ବନେଇଥିଲି ପାଲକ ପରଟା। ତ ପାଲକ ଶାଗ୍ ରାନ୍ଧିଲେ ନିକେ ସବେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍ ବେଲେ ନିକେ ଏନ୍ତା କରି ବନାସି ଯେ ଖାଇବେ କି ନାଇଁ ଦେଖ୍ମି ବୋଲିକି। ତ ଏନ୍ତା ବନାଲେ ନିକେ ସମସ୍ତେ ଖାଏସନ୍, ଛୁଆମାନେ ବି। ଆଉ ତ ଶାଗ୍ ବନାଲେ ନିକେ କେହି ନାଇଁ ଖାନ୍, ଆମେ ଖାଲି ଖାଏସୁଁ। ତ ଏନ୍ତା ବନେଇକି ଦେଖିଲି, ବହୁତ ବଢ଼ିଆ ଲାଗୁଛେ। ଆଉ କେନ୍ତା ବନେଇଛେଁ ମୋର୍ ଭିଡ଼ିଓରେ ଦେଖବାର୍କେ ପାଇବେ। ତ ଚାଲୁନ୍ ଫିର୍ ମୁଇଁ ବି ଟିଫିନ୍ କରିଦେସି। ସବୁ ଟିଫିନ୍ ବନେଇକରି ସବେ ଖାଇସାରିଲେନ, ମୋର୍ ବାକି ଖାଲି ଅଛେ କରବାର୍। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଗକେ କାଣା କାଣା ହଉଛେ ଏ ଦେଖ।
ତାପରେ ଏଇଟା ଦେଖୁନ୍, ପରଟା ଆଉ ତରକାରୀ ବହୁତ ବଢ଼ିଆ କଲର୍ ବି ଆସିଥିଲା ପରଟାର, ଆଉ ବଢ଼ିଆ ଲାଗ୍ସି। ଆଉ ମେଥି ତାମାନେ ଆମର୍ ଚାଉଲ୍ ବି, ଚାଉଲ୍ ଢୋଲ୍ ବି ସରି ଯାଇଥିଲା ନ ଚାଉଲ୍ ବେଲେ ନିକେ ବାବୁକେ କହିଲି ଚାଉଲ୍ ଢୋଲ୍ ଟିକେ ମେଲା କରିଦଉଁ ଯେ ଯେତ୍କି ବି ଅଛି ଚାଉଲ୍ ବାଛିଦେମି ଆଉ ଢୋଲ୍କେ ବି ଟିକେ ସଫା କରିଦେମି, କାହେଲେ ନୂଆ ଚାଉଲ୍ ଆଇବାର୍ ଅଛେ, ଦିନେ ଦୁଇ ଦିନ ଥି ଆସ୍ବାର୍ ଅଛେ ବୋଲିଥିଲେ। ତ ସଫା କରିଦେଇଥିଲେ, ସେଟା ଆସିଲେ ଭରମାନ ବୋଲିକିରି। ତ ଏଇଟା ମୁଇଁ ନିକେ ଏଇ ଚାଉଲ୍ରେ ବହୁତ ଟିକେ ଖୁଦ୍ ଥିଲା ଆଉ ଏଇଟା ବି ଦେଶୀ ଚାଉଲ୍ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଭାତଟା। ଦେଶୀ ଚାଉଳ ଭାତ କିନି ଭଲ୍ ଲାଗ୍ସି। ଆଉ ଆଜକାଲି ଯେନ୍ ମେସିନ୍ ଚାଉଲ୍ ଯେନ୍ତା ଆନୁଛୁଁ ଦୁକାନୀ ଚାଉଲ୍, ହେତେ ଭଲ୍ ନାଇଁ ଲାଗେ। ନାଇଁ ଖାଇଲେ ବି କାଁ କରବ, ନାଇଁ ତ ଆଜକାଲି କେହି କରୁଛି ଘରର୍ ଚାଉଲ୍ କେହି ନାଇଁ ବନାବାର୍ ନ। ତାମାନେ ଚାଷୀ ଲୋକ୍ ବି ତାମାନେ ଧାନ୍ ବଦଲେଇକି ଚାଉଲ୍ ଘିନି ନେଇ ଯାଉଛନ୍ ପଛେ, ତାମାନେ ଗୁଡ଼ି ମାଏଟ୍ ଲାଗି ଆଉ ବାଛବାର୍ ଲାଗି ସମସ୍ତେ କଦରୁଛନ୍ ବି। ଯେନ୍ଟା ଦୁକାନେ ମିଲୁଛେ ସବୁ ବିନା ବଛା ସଫା ଚାଉଲ୍ ମିଲି ଯାଉଛେ। ତ ଯେ ଯେନ୍ତା ଅଛନ୍ ନିଜର୍ ଖାଇବାର୍ ବେର୍କ ବନାଲେ ବନଉଥିବେ। ତାପରେ ଏଇଟା ମୁଇଁ ସବୁ ସରିଲା ପରେ ନେଇକେ ଚାଉଲ୍ ବି ଟିକେ ଏଇଟା କେଲେଇ କୁଲା ଦେଲି, ଆରୁ ତାପରେ ଏଇଟା ମୁଇଁ ରନ୍ଧା ବଢ଼ା ବନେଇ କରିଦଉଛେଁ। ଆଉ ଏଇ ଭିଡ଼ିଓଟା ହଉଛେ ନିକେ 2-3 ଦିନ ଆଗରର୍ ଭିଡ଼ିଓ ଏ। ଏଇଟା ଶୁକ୍ରବାର ଦିନର୍, ସରି, ହଁ, ଶୁକ୍ରବାର ଦିନର୍ ଭିଡ଼ିଓ ଏ। ତ ମୁଇଁ ନାଇଁ ଦେଇପାରିଥାଇ, କାଁ କରବ, ହେନ୍ତା ଷ୍ଟୋରେଜ୍ ମାନେ କେନ୍ତା ହେଇକରି ହେଇଯାଉଛେ ଯେ କିନି ବିଲକୁଲ ମୋର୍ ଫୋନ୍ ଟିକେ ନାଇଁ ଚଲବାର୍ କି ଘାଏ ଘାଏ। ତ ଫେର୍ କେନ୍ତା କେନ୍ତା କରବ ବେଲେ ହେଇକିରି ଫେର୍ ହେସି। ତ ଏଇଟା ତରକାରୀ ଥିଲା, ସକାଳରେ କରିଥିଲି ଯେନ୍ଟା ଆମ୍ବିଲ୍ ଥିଲା। ତ ଆଗର ଦିନ ଆମ୍ବିଲ୍ ରାନ୍ଧିଥିଲି, ତ ଥିଲା ବେଲେ ନିକେ ଏଇଟା ଆର୍ ଫେର୍ କାଣା କର୍ସି ବେଲି ଆଉ ବାଇଗନ୍ ଗୁଡ଼ା ତ ଭାଜି ଦଉଛେଁ। ଆଉ ଦହି ବୁନ୍ଦି, ଦହି ଅଛି ଯେହେତୁ ଦହି ବୁନ୍ଦି କରିଦେମି ବେଲି। ଆଉ ଘରେ ବନାମି ଆଜକା ଫାର୍ଷ୍ଟ ଟାଇମ୍ ଦହି ବୁନ୍ଦି ବନାମି। ତ ବୁନ୍ଦିଟା କେନ୍ତା ହେବା କେନ୍ତା ନାଇଁ ବୋଲି ନିକି ଟିକେ ବି ଗୁଲି ଦେଇଛେଁ। ଆଉ ସେଥିରେ ବେସନରେ ମୁଇଁ ନୁନ୍, ସୁଢ଼ା ଆଉ ଆମର୍ କାଣା କି ଏଟା କହେସନ୍, ଆମର୍ ଜୁଆନି ଟିକେ ଦେଇ ଦେଇଛେଁ। ଆଉ ଗୁଟେ କାଣା କହେସନ୍ ଯେ ସେଟା ଠିକ୍ ଟାଇମ୍ରେ ନିକେ ସୋର୍ ନାଇଁ ହୁଏ, ସେଟା ପକେଇ ଦେଇଛେଁ, ହିଙ୍ଗୁ ଟିକେ ଦେଇ ଦେଇଛେଁ। ଆଉ ସେଟାକେ ଗୁଲିକି ରଖିଦେଇଛେଁ। ଆଉ ଇଆଡ଼େ ମୁଇଁ ଆମ୍ବିଲ୍କେ ଆଉ ଘାଏ ଫ୍ରାଏ କରିଦଉଛେଁ ଇନୁ। ଆଉ ଇଆଡ଼େ ମୁଇଁ ବୁନ୍ଦି କର୍ମି। ତ ଫାର୍ଷ୍ଟ ଟାଇମ୍ ବନଉଛେଁ ଯେହେତୁ ନିକେ କେନ୍ତା ହେବା କେନ୍ତା ନି ବୋଲିକରି ଟିକେ କମ୍ ବନେଇଛେଁ ଏଇଟା। ତାପରେ ଯଦି ଭଲ୍ ହେବା ନିକେ ଫେର୍ ବନାମି। ତ ଏଇଟା ମୁଇଁ ମୋର୍ ଭଜା ବି ହେଇଗଲାନ ଆଉ ଆମ୍ବିଲ୍ ବି ହେଇଗଲାନ। ଆଉ ଟାଇମ୍ ହେଇଯାଇଥିଲାନ, 1:30 ବାଜିଥିଲାନ, 1:30 ହେଇଯାଇଥିଲାନ। ତ ଦେଖୁନ୍, ଏଇଟା ବୁନ୍ଦି କେତେ ବଢ଼ିଆ ହଉଛି। ଏଇଟା ଭାତ ଚଟୁରେ ହିଁ ଏକା ମୁଇଁ ବନେଇ ଦଉଛେଁ ଟିକେ ଟିକେ ରୁକିକିରି। ଆଉ ଏନ୍ତା କରି ଝାଡ଼ିକିରି ବନାସନ୍। ତ ବଢ଼ିଆ ହେଇଥିଲା, ବୁନ୍ଦି ବି ବହୁତ ବଢ଼ିଆ ହେଇଥିଲା। ଏଥି ମିର୍ଚା ପାଉଡ଼ର ଟିକେ ବି ପକେଇ ଦେଇଥିଲି, ନୁନ୍ ବି ଟିକେ ପକେଇ ଦେଇଥିଲି। ତ ବାବୁ ବି ହେନ୍ତା ଶୁଖା ଶୁଖା ଖାଇଥିଲା, ଭଲ୍ ଲାଗୁଛେ ବେଲା। ତ ଦହି ବୁନ୍ଦି ଯେତେବେଲେ ବନାଲି ବି ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଇଟା ସବୁ ଛାନି ହେଇଗଲା, ଟିକେ ଲାଲ୍ ଲାଲ୍ ହେଇଗଲା ପରେ ମୁଇଁ ଏଇଟା ଅଲଗେଇ ଦେଲି। ଆଉ ଏଇଟା ଦେଖୁନ୍, ଭଜା ବି ପୁରା ହେଇଗଲାନ। ଆଉ ଆଲୁ ଭଜା ଟିକେ ଥିଲା ଯେ ବି ଗରମ କରିଦେଲି। ଆଉ ଏଇଟା ଆମ୍ବିଲ୍ ଦେଖୁନ୍, ଆମ୍ବିଲ୍ ବି ହେଇଗଲା। ଏଇଟା ଦହି ବୁନ୍ଦି, ଏଥିରେ ସବୁ ମସଲା ପକେଇ ସାରି ଦେଇଛେଁ ଏଥି। ଆଉ ଏଇଟା ବାଇଗଣ ଭଜା, ଆଲୁ ଭଜା। ଆଉ ଏଇଟା ଥିଲା ସକାଲର ତରକାରୀ। ତାପରେ ଏଇଟା ଦହି ବୁନ୍ଦି ମୁଇଁ ଏଥି ଦହି ଦେଇ ଦଉଛେଁ ଦେଖୁନ୍। ଆଉ ଦହି ଭଲସେ ତାମାନେ ଦେଇଦେଲି। ଆଉ ଅଧା ଲୋକ୍ ବୁନ୍ଦିକେ ନେଇକେ ପାଏନ୍ ଥି ବତୁରେଇ ଦେସନ୍ ଆଉ ଟିକେ ସଫ୍ଟ ହେବା ବୋଲିକିରି। ତ ମୁଇଁ ଆଉ ପାଏନ୍ ନାଇଁ ଦେଇନ। ପାଏନ୍ ଦେଲେ କିନି ବେଶୀ ସଫ୍ଟ ହେଇଯାଏସି, ବିଲି ଯିବାର୍ ଚାନ୍ସ ଥିସି। ତ ହେଥିର୍ଲାଗି ମୁଇଁ ପାଏନ୍ ଥି ନାଇଁ ବତୁରେଇ, ଡାଇରେକ୍ଟ ଦହି ଥି ଦେଇଦେଲି ବେଲେ ନିକେ ବଢ଼ିଆ ହେଇକିରି ଫୁଲିକିରି ହେଲା, ସଫ୍ଟ ବି ହେଇଥିଲା ତାମାନେ। ତାପରେ ଏଇଟା ମୁଇଁ ମସଲା ଦେଇ ଦଉଛେଁ, ଆମଚୁର୍ ପାଉଡ଼ର, ଚାଟ୍ ମସଲା, ଜିରା ପାଉଡ଼ର ଆଉ ସାଦା ନୁନ୍ ଆଉ କଲା ନୁନ୍ ଦୁଇଟା ଟିକେ ଦେଇଦେଲି, ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଏଇଟା ଧନିଆ ପତର୍ ଟିକେ ଦେଇ ଦଉଛେଁ। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଏନ୍ତା ବନେଇକିରି ଖାଇଲେ ବହୁତ ବଢ଼ିଆ ଲାଗ୍ବା। ତ ତାପରେ ମୋତେ ସନ୍ଧ୍ୟାରେ ଆଉ କାମଟେ ଥିଲା, ଜଣଙ୍କ ଘରକେ ଯିବାର ଥିଲା। ତ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ବନଉଛେଁ। ଆଉ ଏଇଟା ସନ୍ଧ୍ୟାରେ ଘର ଦୁଆର ଟିକେ ବନ୍ଧେଇ ଦଉଛେଁ। ଆଉ ଆମର୍ କଦେଲ କାନ୍ଦି ଯୁଡ଼େ ହେଇଗଲାନ, ବଡ଼ ବଡ଼ ହେଇଗଲାନ, ଟିକେ ପତର୍ ବି ହେଇ ଆସ୍ଲାନ ବେଲେ ନିକେ ପାଖର୍ ମାଇଁ ଘରକେ ଟିକେ ଯିମି ଭାବୁଥିଲି। ସେମାନଙ୍କର ଆଏସନ୍ ଜଣେ କଦେଲ କାନ୍ଦି ନେଇ ଆଏସନ୍। ତ ଏଇଟା ବହୁତ ଦିନ ହେଲାନ, ସେମାନେ ବି ତାଙ୍କରଟା ବି ନାଇଁ ହଉଥାଇ, ଆମରଟା ବି ନାଇଁ ହଉଥାଇ। ତ ଏଟା କହିଦେମି ଯେ ସେମାନେ ଆସିକି ନେଇଯିବେ ବୋଲିକିରି କହୁଥିଲି। ତ ସେମାନେ ଘରକେ ଟିକେ ଏଇଟା ମୁଇଁ ବାହାରିମି ବଣ୍ଡେ ମୁଣ୍ଡା ଦେଇକିରି।
ତ ଇହାଦେ ମୁଇଁ ଟିକେ ପାଖର୍ ଘରକେ ଯାଉଛେଁ। ଆଉ ଆମର୍ କଦଲୀ କାନ୍ଦି ଯେନ୍ ପଡ଼ିଛେ ନିକା, ପକିଗଲାନ, ମାନେ ହେଇଗଲାନ, ଖାଇବାର୍ ଲେଖ ହେଇଗଲାନ ବେଲେ ନିକେ ଜୁଜୁଡ଼େ ଅଛେ, ଗୁଟେ ଖାଇ ପିଇକିରି ବଣ୍ଟା ବୁଟି କର୍ମି। ତ ଗୁଟେକେ ଦେଇଦେମି ଜଣକୁ। ଆଉ ଜୁଜୁଡ଼େ ତ ହେନ୍ତି ଖାଇ ନାଇଁ ହୁଏ, ଆଉ କାହାକେ ବାଣ୍ଟି ଯିବ ହେନ୍ତି ଜୁଜୁଡ଼େ ଗୁଟେ ତ କେତନି କେତେ ହେଇଯିବା। ତ ବେଲେ ଏତ୍କି ବଢ଼ିଗଲାନ ଯେ ଲହସି ଗଲେ ପଡ଼ିଯିବା, ଆଉ ଟିକେ ଠିକ୍ ସେ ନାଇଁ ରହିଲେ। ଦେଖ ଟିକେ ଏଥର ଫୁଲ୍ ଫୁଲା ବି ଭଲସେ ନାଇଁ ହେଲା ଗାଈମାନଙ୍କର୍ ଲାଗି। ଆଉ ଗୁଟେ ଲୋକକେ କୁହାହେଇଥିଲା ଚତରାବାର୍ ଲାଗି ବେଲେ ନିକେ ସେ ବି ଆଇମି ଆଇମି ବୋଇଲେ ଆଉ ନାଇଁ ଆଇଲିନ। କାମ୍ ମାନେ ଗାଁ ଲୋକ୍ ମାନେ ଆନିକି କାମ୍ ମାନେ ପଡ଼ିଯାଉଛେ, ତ ହେଥିର୍ଲାଗି ବୋଲିକିରି। ଆଉ ଇହାଦେ ଆମର୍ ଗଞ୍ଜା ଫୁଲ୍ ଇନିଟା ବାଟଟା ଗୁଟେ ଗୁଟେ ଫୁଟି ବସଲାନ। ଆଉ କେନ୍ତା ମେଲା ହେଇଛେ ଦେଖୁନ୍, ଫୁଟଲେ ହେଲେ କାଁ କରବ, ଲୋକ୍ ବାକ୍ ଆସିକି ନେଇଯିବେ, ହେନ୍ତା ଜାଗାରେ ହେଇଛେ ଏଇଟା।
ତ ଏଇଟା ଦେଖୁନ୍, ଫୁଲ୍ ଗଛ ବାହାରେ ଅଛି ଆମର୍, ତ ଯିଏ ହେଲେ ବି ନେଇଯିବେ ହେନ୍ତା ଏ। ଆଉ ଫୁଲ୍ ତ ସମସ୍ତଙ୍କୁ ଦରକାର ବି ହେ। ତ ଏଇଟା ବାହାରେ ଅଛି, ନାଇଁ ଦେଖିବ ବୋଲେ ସବେ ନେଇଯିବେ। ଆଉ ବାହାରେ ଅଛି ଯେହେତୁ କାହାକେ ମନା କରବ? ତ ଏଇଟା ସେ କାନ୍ଦି ଲାଗି ଯେନ୍ କହିଗଲି ନିକେ, ସେ ଲୋକ୍ ନାଇଁ ଆସବାର୍ ବେଲେ ଫେର୍ କାହାକେ ଗୁଟେ ଦେଲେ ଯାଇକିରି। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଭିଡ଼ିଓକେ ଇନୁ ରଖୁଛେଁ, ନେକ୍ସଟ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।